କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ବର୍ତ୍ତମାନ ଆମେ ଅନୁରୋଧ କରିବୁ।
ସେ ମଞ୍ଚ ଉପରକୁ ଆସିବା ଏବେ ମୁଖ୍ୟ ଅତିଥି ରୂପେ ଆସନ ଅଳଙ୍କୃତ କରିବା ଏବେ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ, ବିଧାୟକ ଗୁଣପୁରକୁ ତାଙ୍କ ସାଙ୍ଗରେ ନିଶ୍ଚିତ ଭାବେ ସ୍ୱାଗତର ପଦକ୍ଷେପ, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗୁଣପୁର ପୌର ପରିଷଦ।
ସହରକୁ ଏକ ସୁନ୍ଦର ସବୁଜିମା ସହର ରୂପେ ପରିଗଣିତ। ଆପଣମାନଙ୍କ ଯୋଗୁଁ ଏହା ସମ୍ଭବପର ହୋଇଛି। ଏହି ପବିତ୍ର ଦିବସ ଅବସରରେ ମୁଁ
ଆଜିକାର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ସମ୍ମାନନୀୟ ମାନ୍ୟବର ବିଧାୟକ ମହୋଦୟ, ସେ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ବିଧାନସଭା ଚାଲିଥିଲା ସମୟରେ ଆମର ପୌର ପରିଷଦର ଅନୁରୋଧକୁ ରକ୍ଷା କରି ସେ ଆଜି ମୁଖ୍ୟ ଅତିଥି ରୂପେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସମସ୍ତେ କରତାଳି ଦେଇକି ତାଙ୍କୁ ସ୍ୱାଗତ କରନ୍ତୁ ଆଉ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ କାଉନସିଲର, ଗୁଣପୁରର ଜନସାଧାରଣ।
ଆମେ ସମସ୍ତେ ସଦାସର୍ବଦା ମନେ ରଖିବା, ଯେଉଁ ଗୁଣପୁର ସହରରେ ଆମେ ବସବାସ କରୁଅଛୁ, ସେ ସହର ଆପଣମାନଙ୍କର, ଆମ
ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛୁ। ଜନସାଧାରଣଙ୍କୁ ସୁଚାରୁ ରୂପେ ମୌଳିକ ସେବା ଗୁଡ଼ିକ ପ୍ରଦାନ କରି ଆସୁଛୁ। ଅନେକକୁ ବାର୍ଦ୍ଧକ୍ୟ, ବିକଳାଙ୍ଗ ଓ ବିଧବା ଭତ୍ତା ପ୍ରଦାନ କରାଯାଉ। ଶୁଭେଚ୍ଛା ଜ୍ଞାପନ କରୁଛି। ଗଣତନ୍ତ୍ର ଶାସନରେ ସ୍ୱାୟତ୍ତ ବ୍ୟବସ୍ଥା ମୁଁ ମୁଖ୍ୟ ବିଭାଗ କରିଥାଏ। ସ୍ୱଚ୍ଛ ଶାସନ ବ୍ୟବସ୍ଥା ଓ ନାଗରିକମାନଙ୍କୁ ମୌଳିକ ସେବା ଯୋଗାଇବା ଦେବାର ସ୍ୱାୟତ୍ତ ଶାସନ ଦିବସର ମୂଳ ଲକ୍ଷ୍ୟ। ମହାଶୟ, ଆମ୍ଭ ଦ୍ୱାରା ଗୁଣପୁର ପୌର ପରିଷ୍କାର ରଖିବା, ରାସ୍ତା କଡ଼ରେ ବୃକ୍ଷରୋପଣ କରିବା, ରାସ୍ତା ଅବରୋଧ କରିବା ନାହିଁ, ଗୃହପାଳିତ ପଶୁ ଗାଈ ଗୋରୁ ପଲିଥିନ୍ ମୁକ୍ତ କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରାଯାଉଛି। ବିଭିନ୍ନ ୱାର୍ଡର ସାହି ବସ୍ତି ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଉଛି ଓ ଜଣାଉଛି। ଏଥିସଙ୍ଗେ ଏଠାରେ ଉପସ୍ଥିତ ଥିବା ସମସ୍ତ କାଉନସିଲର ବୃନ୍ଦ, ବୁଦ୍ଧିଜୀବୀ।
ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଗୋଟେ ପୌର ପରିଷଦର କେମିତି ଉନ୍ନତି କରିବା, ଆମ ମ୍ୟୁନିସିପାଲିଟିର କେମିତି ଉନ୍ନତି କରିବା ଏବଂ ଆମର ୱାର୍ଡ
ପୌର ପରିଷଦର ଉପାଧ୍ୟକ୍ଷ ମହୋଦୟ, ଗୁଣପୁର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ କାଉନସିଲର।
ବିଧାୟକ ଗୁଣପୁର ମହୋଦୟ, ମାନନୀୟ ଗୁଣପୁର ପୌର ପରିଷଦର ଉପାଧ୍ୟକ୍ଷ ମହୋଦୟ, ସମସ୍ତଙ୍କୁ, ସମସ୍ତ ମାନନୀୟ କାଉନସିଲର ବୃନ୍ଦ।
ପରଠାରୁ ଆଜି ପର୍ଯ୍ୟନ୍ତ ଗୁଣପୁର ପୌର ପରିଷଦ ତରଫରୁ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି, ସମ୍ପୂର୍ଣ୍ଣ ରୂପରେଖ ଦେବାରେ ସଫଳ ହେଇଛି।
ମ୍ୟୁନିସିପାଲିଟି କର୍ମଚାରୀ।
ଟିକେ ସାଇଡ୍ ହେଲା ରେଡି ସାର୍, ରେଡି। ସାଇଡ୍ ଦେଖନ୍ତୁ ସମସ୍ତେ, ଦେଖନ୍ତୁ ନା।
ଏଇଟା ହେଲା ସେଭେନ୍ ପେ ଫିକ୍ସେସନ ହେବା ପରେ ଯେଉଁ ଏରିୟର ପଇସା ରହିଯାଇଥିଲା, ସେ ଏରିୟର ପଇସା ସମସ୍ତ କର୍ମଚାରୀଙ୍କ ପାଇଁ।